ବେଆଇନ ଗୋମାଂସ ଜବତ। ମାହାଙ୍ଗା ଥାନା ବାସୁଦେବପୁର ପଞ୍ଚାୟତର ବରଅଠା ଗାଁରେ ବେଆଇନ ଭାବେ ଗୋମାଂସ କରି ଗୋମାଂସକୁ ବାହାରକୁ ଚାଲାଣ କରୁଥିବା ବେଳେ ଏହାକୁ ଜବତ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ବେଆଇନ ଗୋମାଂସକୁ ଜବତ କରି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ପାଖାପାଖି 1 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗୋମାଂସ ଜବତ ହୋଇଥିବା ସୂଚନା ଦେଇଛି ପୋଲିସ। ବେଆଇନ ଗୋମାଂସ ଜବତ କରାଯାଇଛି। ମାହାଙ୍ଗା ଥାନା ବାସୁଦେବପୁର ପଞ୍ଚାୟତର ବରଅଠା ଗାଁରେ ବେଆଇନ ଭାବେ ଗୋହତ୍ୟା କରି ଗୋମାଂସକୁ ବାହାରକୁ ଚାଲାଣ କରୁଥିବା ବେଳେ ଏହାକୁ ଜବତ କରାଯାଇଛି। ତେବେ ଖବର ପାଇ ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଗୋମାଂସକୁ ଜବତ କରି ଅଧିକ ତଦନ୍ତ କରୁଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ସାଲେପୁର ପ୍ରତିନିଧି ରହିଛନ୍ତି ଉମାକାନ୍ତ ଜେନା। ଉମାକାନ୍ତ, ଯେ ସୂଚନା ସାମ୍ନାକୁ ଆସୁଛି କି ବେଆଇନ ଗୋମାଂସ ଜବତ କରାଯାଉଥିବା ବେଳେ ଏହାକୁ ମଧ୍ୟ ଜବତ କରାଯାଇଛି, ତେବେ ଏ ଘଟଣା କେଉଁ ସମୟରେ ଥିଲା ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଥିଲେ ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିଲାଣି କି?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଅମିତା, ଯାହା ଆମେ ସେ ସ୍ପଟରେ ହିଁ ପହଞ୍ଚିଥିଲୁ, ସେ ଗୋଟେ ଘର ଭିତରେ କାଟୁଥିଲେ ଏବଂ କାଟିଲା ପରେ ବଜରଙ୍ଗ ଦଳ ମାନେ କିଭଳି ଖବର ପାଇଥିଲେ ଏବଂ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ମାହାଙ୍ଗା ପୋଲିସ ଖବର ଦେଇଥିଲେ। ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେଉଁ ଉତ୍ତେଜନା ଦେଖା ଦେଇଥିଲା, ସେମାନଙ୍କୁ ବଜରଙ୍ଗ ଦଳ ମାନଙ୍କୁ ବୁଝାସୁଝା କରିବା ସହିତ ଗୋମାଂସକୁ ଜବତ କରିଛନ୍ତି। ଗୋମାଂସ ଜବତ, ବେଆଇନ ଗୋମାଂସର ପରିମାଣ ପାଖାପାଖି 1 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ବୋଲି ଯାହା ସୂଚନା ମିଳୁଛି। ଘଟଣାସ୍ଥଳରେ ଯେହେତୁ ଉତ୍ତେଜନା ଦେଖାଦେଇଛି, ମାହାଙ୍ଗା ପୋଲିସ ସେଠାରେ ଉପସ୍ଥିତ ରହି ଉତ୍ତେଜନାକୁ ପ୍ରଶମିତ କରିବା ସହ ଗୋମାଂସକୁ ଜବତ କରିଛି।
ଉମାକାନ୍ତ, କେଉଁଥିରେ ଏବଂ କିଭଳି ପରିସ୍ଥିତିରେ ଏବଂ କେଉଁ ଜାଗାକୁ ଏ ଗୋମାଂସ ଚାଲାଣ କରାଯାଉଥିଲା?
ଏଠାରୁ ଖାଲି ଯେ ମାହାଙ୍ଗା ଅଞ୍ଚଳ, ବରହଟା ଅଞ୍ଚଳ ନୁହଁ, ଏଠି ସାଲେପୁର, ମାହାଙ୍ଗା ଏବଂ ନିଶ୍ଚିନ୍ତ କୋଇଲି ଅଞ୍ଚଳରୁ ବ୍ୟାପକ ଭାବରେ ଗୋମାଂସ ଚାଲାଣ ହେଉଛି। ଏହା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ଯେହେତୁ ପୋଲିସର କୋହଳ ମନୋଭାବ ପାଇଁ ଏଭଳି ଗୋମାଂସ ଚାଲାଣ ହେଉଥିବା ଯାହା ସୂଚନା ମିଳୁଛି, ଦୀର୍ଘ ଦିନ ଧରି ଏଠାରୁ ମାଂସ ଚାଲାଣ ହେଉଛି ଏସବୁ ଅଞ୍ଚଳରୁ।
ନିହାତି ଭାବେ ଉମାକାନ୍ତ, ଏ ଘଟଣା ନୂଆ ନୁହଁ, ପୂର୍ବରୁ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସୁଛି। ଗୋହତ୍ୟା କରି ଗୋମାଂସକୁ ବାହାର ରାଜ୍ୟକୁ ମଧ୍ୟ ଚାଲାଣ କରାଯାଉଛି, କିନ୍ତୁ ଏଥିରେ କାର୍ଯ୍ୟାନୁଷ୍ଠାନ ନେବାର ଅବହେଳା କରାଯାଉଛି, ସେଥିପାଇଁ ଏମିତି ଘଟଣା ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି ଆମେ କହିପାରିବା ଉମାକାନ୍ତ?
ନିଶ୍ଚିନ୍ତ ଭାବରେ, ଯେହେତୁ ପୋଲିସର କୋହଳ ମନୋଭାବ ସକାଶେ ଏଭଳି ଆଗରୁ ଅନେକ ବାର ମଧ୍ୟ ଗୋମାଂସକୁ ଜବତ କରାଯାଇଛି ପୋଲିସ ଏବଂ ତାକୁ ନେଇ ମଧ୍ୟ ନଷ୍ଟ କରାଯାଇ ପୋତା ଯାଇଛି। ଆଗରୁ ଏଇ ଅନେକ ବାର ଦେଖାଦେଇଛି, ଏଇ ଆଜି ମଧ୍ୟ ସେଇଭଳି ସମାନ ଘଟଣା ଦେଖାଦେଇଛି।
ନିହାତି ଭାବରେ ବେଆଇନ ଗୋମାଂସ ଜବତ କରାଯାଇଛି ଏବଂ ମାହାଙ୍ଗା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଧିକ ତଦନ୍ତ କରୁଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ଉମାକାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।